ବଦଳି ଯାଇଛି ମଦ ଲାଇସେନ୍ସ ନିୟମ। ଏଣିକି ହେବନି ଲାଇସେନ୍ସ ନବୀକରଣ, ଲଟେରୀ ମାଧ୍ୟମରେ ମିଳିବ ଲାଇସେନ୍ସ, ଯାହାକୁ ନେଇ ଚିନ୍ତାରେ ବ୍ୟବସାୟୀ। ଅବକାରୀ ବିଭାଗର ନୂଆ ନିର୍ଦ୍ଦେଶନାମା ଅନୁଯାୟୀ ଥରେ ଲଟେରୀ ମାଧ୍ୟମରେ ଲାଇସେନ୍ସ ପାଇବା ପରେ ଏହା 5 ବର୍ଷ ଲାଗି ବୈଧ ରହିବ। ତେବେ ନୂଆ ନିୟମ ଆସିବା ପରେ ପୁରୁଣା ବ୍ୟବସାୟୀଙ୍କ ଲାଇସେନ୍ସ ରଦ୍ଦ ହେବ। ନୂଆ ଲାଇସେନ୍ସ ପାଇବାକୁ ହେଲେ ଲଟେରୀ ପ୍ରକ୍ରିୟାରେ ସାମିଲ ହେବାକୁ ପଡ଼ିବ। ଏଥିପାଇଁ ଅବକାରୀ ବିଭାଗ ୱେବସାଇଟ୍କୁ ଯାଇ ଆଧାର, ପାନ୍ କାର୍ଡ, ଆୟକର ପ୍ରମାଣପତ୍ର ଏବଂ 1 ଲକ୍ଷ ଟଙ୍କା ଜମା କରି ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ତେବେ ଲଟେରୀରେ ନାଁ ନ ଉଠିଲେ 1 ଲକ୍ଷ ଟଙ୍କା ଫେରସ୍ତ ହେବ ନାହିଁ। ଯେଉଁମାନଙ୍କର ନାଁ ଉଠିବ, ସେମାନଙ୍କୁ 6 ଲକ୍ଷ ଟଙ୍କାର ବ୍ୟାଙ୍କ ଗ୍ୟାରେଣ୍ଟି ଦେବାକୁ ପଡ଼ିବ। ତେବେ ଏହାଦ୍ୱାରା 15 ବର୍ଷ ଧରି ମଦ ବ୍ୟବସାୟ କରିଆସୁଥିବା ବ୍ୟବସାୟୀ ଏବଂ ସେଠାରେ କାମ କରୁଥିବା କର୍ମଚାରୀ ପ୍ରଭାବିତ ହେବେ ବୋଲି ମଦ ବ୍ୟବସାୟୀ ସଂଘ କହିଛି। ସେହିପରି କରୋନା ପାଇଁ ସର୍ବନିମ୍ନ ଗ୍ୟାରେଣ୍ଟି କୋଟା ପୂରଣ ହୋଇନଥିବାରୁ ବର୍ତ୍ତମାନର ଅଧିକାଂଶ ବ୍ୟବସାୟୀ ଏହି ପ୍ରକ୍ରିୟାରେ ସାମିଲ ହୋଇପାରିବେ ନାହିଁ। ଏହାସହ ବାହାର ରାଜ୍ୟର ବ୍ୟବସାୟୀଙ୍କ ଦୌରାତ୍ମ୍ୟ ବଢ଼ିବ ବୋଲି ସଂଘ ଆଶଙ୍କା କରିଛି। ସେପଟେ ଅବକାରୀ ବିଭାଗ ସଚିବ କହିଛନ୍ତି, ଦୀର୍ଘ ବର୍ଷ ଧରି ଚାଲିଆସୁଥିବା ନିୟମରେ ପରିବର୍ତ୍ତନ ଆବଶ୍ୟକତା ଥିଲା।
କରୋନାର ଯେଉଁ ପ୍ରଭାବରେ ଯେଉଁ 4 ମାସ 5 ମାସ ବନ୍ଦ ରହିଲା, ଯେହେତୁ ଆମମାନଙ୍କର MGQ ହେଇନି, ତ ଯେଉଁମାନେ ଏକ୍ଜିଷ୍ଟିଂ ଲାଇସେନ୍ସ ଅଛନ୍ତି ସେମାନେ ପାର୍ଟିସିପେଟ୍ କରିପାରିବେନି। ସରକାରଙ୍କ ଏହା ନିଷ୍ପତ୍ତି। କିଛିଟା ମାତ୍ରାରେ ତ ବିଚଳିତ ଏବଂ ପ୍ରଭାବିତ ହେବୁ, କିନ୍ତୁ ଆମ ଅପେକ୍ଷା ଆମ ଷ୍ଟାଫ୍ ମାନେ ବହୁତ ହଇରାଣ ହେଇଯିବେ।
ଗାଇଡ଼ଲାଇନରେ ଟିକେ ଚେଞ୍ଜ କରିଛୁ। ଆଗେ ଯେମିତି ମାନୁଆଲି ସବୁ ସବମିଟ୍ କରାହେଉଥିଲା ଆପ୍ଲିକେସନ୍ ଗୁଡ଼ାକ, ଏଥରେ ଅନଲାଇନ୍ ସବମିସନ୍ ହେବ। ଇନଫ୍ୟାକ୍ଟ 2002-3 ପରଠୁ ଯେଉଁମାନେ ଅଛନ୍ତି, ସେ ହିଁ ଏଭ୍ରି ଇୟର୍ ଏକ୍ସଟେନସନ୍ ପାଇ ପାଇକି କଣ୍ଟିନ୍ୟୁ କରୁଥିଲେ। ୟା ଭିତରେ ବହୁତ ଦିନ ହେଇଗଲା, ସୋ ଆଜି ନା କାଲି ତ ଆଉ ଥରେ ଲଟେରୀ ହେଇଥାନ୍ତା। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କଲା ଏଥରେ ନୂଆ ଲଟେରୀ କରିବେ ଆଉ।
ଠିପି ବନ୍ଦ ବିଦେଶୀ ମଦ ଦୋକାନଗୁଡ଼ିକର ଲାଇସେନ୍ସ ଫି 20% ଏବଂ 5% ସର୍ବନିମ୍ନ ଗ୍ୟାରେଣ୍ଟି କୋଟା ବୃଦ୍ଧି କରାଯାଇଛି। ସେପଟେ ଏହାକୁ ନେଇ ଆରମ୍ଭ ହୋଇଗଲାଣି ରାଜନୀତି। ବିରୋଧୀ ବିଜେପି ଏବଂ କଂଗ୍ରେସ 5 ବର୍ଷିଆ ଲାଇସେନ୍ସ ପ୍ରଦାନ ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ଏହା ପଛର ଉଦ୍ଦେଶ୍ୟ ହେଲା ନିଜ ଲୋକଙ୍କୁ ଲାଇସେନ୍ସ ଦେଇ ରାଜସ୍ୱ ବୃଦ୍ଧି କରିବା ବୋଲି ବିଜେପି କହିଛି। କଂଗ୍ରେସ କହିଛି ଏଥିରେ ପାତର ଅନ୍ତର ନୀତି ପ୍ରତିଫଳିତ ହେବ। ବିଜେଡି କହିଛି ଅସଙ୍ଗତି ରହିବ ନାହିଁ ଏବଂ ପୁରା ପ୍ରକ୍ରିୟାରେ ସ୍ୱଚ୍ଛତା ଆସିପାରିବ।
ବିଶେଷ କରିକରି ଆପଣଙ୍କର ଲଟେରୀରେ କରିବା ଇଏ ଗୋଟେ ଅନୈତିକ କାମ କରାଗଲା ଭଳିଆ ମୋତେ ଲାଗୁଛି। ତ ଭାବରେ ନିଜ ଲୋକ ଲଟେରୀ ପାଇବେ, ନିଜ ଲୋକ ବାହାର ରାଜ୍ୟରେ ଆସି କାମ କରିବେ, ଇଏ ମାନେ ମଦ ବେପାରକୁ ମାନେ କାରବାର କରିବେ, ଇଏ ନିଶ୍ଚିତ ଭାବରେ ପ୍ରତିଫଳିତ ହେବ।
ରାଜ୍ୟ ସରକାର ବଡ଼ ବଡ଼ ବ୍ୟବସାୟୀଙ୍କୁ ଅଧିକ ମୁନାଫା ଦେବା ପାଇଁ ଏବଂ କ୍ଷୁଦ୍ର ବ୍ୟବସାୟୀଙ୍କୁ ମଧ୍ୟ ଏଥିରେ ବଳି ପକାଇବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ନୋଟିଫିକେସନରୁ ଯାହା ସ୍ପଷ୍ଟ ହେଉଛି ଯେ ଟେଣ୍ଡର ଫିକ୍ସିଂର ବଡ଼ ସୂଚନା ମିଳୁଛି ଆଜିରୁ। ଯେହେତୁ 5 ବର୍ଷରେ ରାଶି ମଧ୍ୟ ଅଧିକ ହେବ, ସେଥିପାଇଁ ଓଡ଼ିଶାର ବ୍ୟବସାୟୀ ସିଧାସଳଖ ଭାବେ ପ୍ରଭାବିତ ହେବା ଦ୍ୱାରା।
ଲଟେରୀରେ ତ ଆଉ କହିପାରିବେ ନାହିଁ ଅସଙ୍ଗତି ବୋଲି। କେବଳ ଜଣେ ପାଇବ ବୋଲି ଗ୍ୟାରେଣ୍ଟି ରହୁନାହିଁ, ଜଣେ ତ ପୁରୁଷାନୁକ୍ରମିକ ରହିପାରିବ ନାହିଁ। ଅପରଚ୍ୟୁନିଟି ସମସ୍ତଙ୍କୁ ଦେବା ଦରକାର। ସେଥିପାଇଁ ଯଦି ସରକାର ବିବେଚନା କରିକି ଏକ୍ସାଇଜ୍ ଡିପାର୍ଟମେଣ୍ଟ କରିଥିବ, ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ଲସ୍ ନ ହେଇକରି ଡିଷ୍ଟ୍ରିବ୍ୟୁସନ୍ ଏଫିକେଟ୍ ହେଇକରି ଯଦି କିଛି ଅଲ୍ଟରନେଟିଭ୍ we ଅଛି, they should have made dialogue.
March ଶେଷ ସୁଦ୍ଧା ଲଟେରୀ ହେବ। ଜିଲ୍ଲାପାଳମାନେ ଲଟେରୀ ମାଧ୍ୟମରେ ଲାଇସେନ୍ସ ପ୍ରଦାନ କରିବେ। ତେବେ ଏହାଦ୍ୱାରା ସ୍ୱଚ୍ଛତା କେତେ ଆସୁଛି ଏବଂ ସରକାରଙ୍କ ରାଜସ୍ୱ କେତେ ଅଭିବୃଦ୍ଧି ହେଉଛି, ତା ଉପରେ ନଜର। କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱରରୁ ବଳରାମ ମହାନ୍ତି ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।